ଗତ ମଙ୍ଗଳବାର ଦିନ ମାନ୍ୟବର ସୁପ୍ରିମକୋର୍ଟର ପ୍ରଧାନବିଚାରପତି ଡିୱାଇ ଚନ୍ଦ୍ରଚୂଡ଼ଳ ନେତୃତ୍ୱରେ ୫ ଜଣିଆ ଖଣ୍ଡପୀଠ ସମଲିଙ୍ଗୀ ବିବାହ ଉପରେ ବିଚାର କରି ଯେଉଁ ନିଷ୍ପତ୍ତି ନେଇଛନ୍ତି, ତାହାକୁ ଟିଜି ସୁରକ୍ଷା ଟ୍ରଷ୍ଟ ସ୍ୱାଗତ କରିବା ସହ ଆଗାମୀ ୨୦୨୪ ସାଧାରଣ ନିର୍ବାଚନ ପୂର୍ବରୁ ପାର୍ଲାମେଣ୍ଟ ଏବଂ ଲୋକସଭାରେ ବିଲ୍ ଆଣିବା ପାଇଁ ଟିକି ସୁରକ୍ଷା ଟ୍ରଷ୍ଟ ଦାବି କରିବା ସହ ଲୋୟର ପିଏମଜିରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଟିଜି ସୁରକ୍ଷା ଟ୍ରଷ୍ଟର ସଭାନେତ୍ରୀ ମେନକା ପରିଡ଼ା କହିଛନ୍ତି ଯେ, ନ୍ୟାୟାଳୟ ସମଲିଙ୍ଗୀ ବିବାହକୁ ନେଇ ଆଇନ ପ୍ରସ୍ତୁତ କରିବା ଲାଗି କେନ୍ଦ୍ର ସରକାରଙ୍କୁ ମଧ୍ୟ ବର୍ତ୍ତମାନର ସରକାରଙ୍କଠାରୁ ଆଶା କରିଛନ୍ତି। କିନ୍ନରମାନଙ୍କର ସମ୍ପର୍କ ସାମାଜିକ ସ୍ବୀକୃତି ନଥିବାରୁ ଏହାକୁ ସେ ଖୋଲାଖୋଲି ଘୋଷଣା କରିବାରୁ ବଞ୍ଚିତ ହେଉଛନ୍ତି। ପ୍ରକୃତରେ କିନ୍ନରମାନେ ମଣିଷ ଏବଂ ସେମାନଙ୍କର ଜୀବନ ଅଛି, ବଞ୍ଚିବାର ଅଧିକାର ମଧ୍ୟ ଅଛି, ନାଁ ଅଛି, ମନ ଅଛି, ଇଚ୍ଛା ଅଛି, ହୃଦୟ ଅଛି, ତାହା ଆଜି ପର୍ଯ୍ୟନ୍ତ କେହି ବୁଝିପାରିଲେ ନାହିଁ। ସର୍ବୋଚ୍ଚ ନ୍ୟାୟାଳୟ ଯଦି ସେମାନଙ୍କ କଥା ବୁଝୁନାହାନ୍ତି, ରାଜନୈତିକ ଦଳମାନେ ତାକୁ ବୁଝିବେ। ଉଭୟ ସଂସଦ କିମ୍ବା ବିଧାନସଭାରେ ଆଜି ପର୍ଯ୍ୟନ୍ତ କେବେ କିନ୍ନରମାନଙ୍କ ପ୍ରସଙ୍ଗ କି ସମସ୍ୟା କଥା ଆଲୋଚନା ହୋଇନାହିଁ। ସେମାନଙ୍କ ପାଇଁ ଆଇନ ତିଆରି କରିବାକୁ ଚାହୁଁଛନ୍ତି। ଏହି ରାୟରେ ଖୋଲାଖୋଲି ଜଣାଇ ଦିଆଗଲା ଯେ, କିନ୍ନରମାନେ କେବଳ ଭୋଗ୍ୟ ବସ୍ତୁ। ସେମାନଙ୍କ ସହିତ ଶାରୀରିକ ସମ୍ପର୍କ ରଖିହେବ, କିନ୍ତୁ ସେମାନଙ୍କୁ ବିବାହ କରାଯାଇପାରିବ ନାହିଁ। କିନ୍ତୁ ଓଡ଼ିଶାରେ ପ୍ରାୟ ୨୦୦ ସମଲିଙ୍ଗୀ ଦମ୍ପତି ଅଛନ୍ତି। ଏନେଇ ଆଜି ଦାବି କରାଯାଇଛି।
ନମସ୍କାର, ମାଇସେଲ୍ଫ ମେନକା, ଟିଜି ସୁରକ୍ଷା ଟ୍ରଷ୍ଟର ସଭାପତି। ଆଉ ଆମର କିନ୍ନର ସମାଜର ଆଜି ଗୋଟେ ଦୁଃଖର କାରଣ, କାହିଁକିନା ମାନ୍ୟବର ସୁପ୍ରିମକୋର୍ଟ ଯାହା ଜଜ୍ ଦେଇଛନ୍ତି, ଯେଉଁ ଜଜମେଣ୍ଟ ଦେଇଛନ୍ତି ଯେ ତାଙ୍କୁ ଆମେ ସ୍ୱାଗତ କରୁଛୁ। ଯେ ଦେଇଛନ୍ତି ଯେ ପାର୍ଲାମେଣ୍ଟ ସଦସ୍ୟ ଗୃହରେ ଯାହା ଆଇନ ପ୍ରଣୟନ କରିବେ ସେଇମାନଙ୍କ ଦ୍ୱାରା କରାଯିବ। ହଁ, ସ୍ୱାଗତ ଯୋଗ୍ୟ ଆମେ କରୁଛୁ। ଯେଉଁଟା ଆମର ସମଲିଙ୍ଗୀ ବିବାହକୁ ସ୍ୱୀକୃତି ଦେବା ଆଉ ଆମର 5% ସଂରକ୍ଷଣ ଯେଉଁଟା ରହିଛି ସେ ବି ସେଥିରେ ଆସୁଛି, ସେଇ ବିଲ୍ର ମୁଖ୍ୟ ଏଜେଣ୍ଡା ତା'ର। କିନ୍ତୁ ତାକୁ ଆଣିବା ପାଇଁ ଯେଉଁଟା କରିଛନ୍ତି, ଆମେ ମଧ୍ୟ ଯେତିକି ଖୁସି ଥିଲୁ ତାଠୁ ଆହୁରି ଦୁଃଖ ଲାଗୁଛି ଯେ ଏମାନେ କରିବେ କି ନାହିଁ, ମୋତେ ଭରସା ଟିକେ ରହୁନି, ଯେଉଁମାନେ ପାର୍ଲାମେଣ୍ଟ ସଦସ୍ୟମାନେ ଅଛନ୍ତି, କାହିଁକିନା ଆମମାନଙ୍କ ପାଇଁ କେହି ନାହାନ୍ତି। ଏ ପିଲାମାନେ, ଆମମାନଙ୍କ ପାଇଁ କିଏ ଅଛନ୍ତି କି? ପାର୍ଲାମେଣ୍ଟରେ କିଏ ଅଛନ୍ତି? ରାଜ୍ୟସଭାରେ କିଏ ଅଛନ୍ତି? କେହି ବି କୌଣସି ଜିନିଷ ଯାଆନ୍ତି। ତେଣୁକରି ଆମେ ଆପଣଙ୍କ ମାଧ୍ୟମରେ ଜଣାଉଛୁ ଯେ ଆମେ ବି ମଣିଷ, ଦେଶର ନାଗରିକ, ଆମେ ବି ଭୋଟର, ଆମେ ବି ଆମ ଦେଶର ଗୋଟେ ନାଗରିକ ହିସାବରେ ଆମେ ଚଳୁଛୁ, ବଞ୍ଚୁଛୁ। ଆମେ ତ ବାହାର ଦେଶର ନୁହେଁ କି କୌଣସି ଆଲିଏନ୍ ନୁହେଁ। ତେଣୁକରି ଆମକୁ ସମସ୍ତେ ନିଜର ପିଲା ଭଳି ଭାବିକିରି ଆଇନଟା ସ୍ୱୀକୃତ କରନ୍ତୁ ଆଉ ଦିଅନ୍ତୁ। ସେମାନେ ଯେହେତୁ ଗାଇଡ଼ଲାଇନ୍ କରିଛନ୍ତି, ଆମକୁ ସମର୍ଥନ କରନ୍ତୁ ବୋଲି ଆପଣଙ୍କ ମାଧ୍ୟମରେ ଆମେ ଜଣାଇବାକୁ ଆସିଛୁ।
ନମସ୍କାର, ମୋ ନାଁ ହେଉଛି ବେବି କିନ୍ନର। ମୁଁ ଭୁବନେଶ୍ୱରରେ ରହୁଛି। ତ ଆଜି ଆମେ ରାଜରାସ୍ତା ଓହ୍ଲାଇବାର କାରଣ ଏହା କି, ଦେଖନ୍ତୁ, ୨୦୧୪ରେ ସୁପ୍ରିମକୋର୍ଟ ଯେଉଁ ଜଜ୍ ଦେଇଥିଲେ କି ଆମେ ବି LGBTQକୁ ଗୋଟେ ମାନ୍ୟତା ଦେଇଥିଲେ, ତ ଟ୍ରାନ୍ସଜେଣ୍ଡର ମାନେ ବି ସୋସାଇଟିରେ ବଞ୍ଚିପାରିବେ, ସେମାନଙ୍କୁ ବି ଗୋଟେ ଯେଉଁତିକି ଗାଇଡ଼ଲାଇନ୍ସ ବାହାରିଥିଲା ଟ୍ରାନ୍ସଜେଣ୍ଡର ପାଇଁ, ସେଇ ଟାଇମ୍ରେ ଯେତେବେଳେ ଆମକୁ ସୁପ୍ରିମକୋର୍ଟ ରାୟ ଦେଇଥିଲେ, ତ ସେଇ ଟାଇମ୍ରେ ଆମକୁ ବି ଦିଆଯାଇଥିଲା କି LGBTQ ବା ସମଲିଙ୍ଗୀ ସମ୍ପର୍କକୁ ନେଇକି ଆମକୁ ସ୍ୱୀକୃତି ମିଳିଥିଲା କି ସେମାନେ ବି ବାହା ହେଇପାରିବେ, ସେମାନେ ବି ଶାରୀରିକ ସମ୍ପର୍କ ରଖିପାରିବେ, ଏଇ ଜଜମେଣ୍ଟ ଦେଇଥିଲେ। ଫିର ଏବେ କ'ଣ ପାଇଁ ଏମିତି ହେଲା କି କେଉଁ ମାନେ କ'ଣ ପ୍ରୋବ୍ଲେମ୍ ହେଲା କି ଯେ ଏବେ ସୁପ୍ରିମକୋର୍ଟ ଆମକୁ ମନା କରୁଛନ୍ତି ନାଇଁ ସମଲିଙ୍ଗୀ ସମ୍ପର୍କକୁ ମନା? ତ ହଁ, ନିଶ୍ଚୟ ଆମେ ବାହା ହେବୁ, କାହିଁକି ନା ଆମେ ଯେହେତୁ ଗୋଟେ ଝିଅ ହିସାବରେ ରହୁଛୁ, ଆମେ ଯେହେତୁ ଝିଅ, ତ ଆମେ ବାହା ହେବୁ, ଗୋଟେ ପୁଅ ସହିତ ଶାରୀରିକ ସମ୍ପର୍କ ରଖିବୁ, ଗୋଟେ ତାଙ୍କ ସହିତ ରିଲେସନସିପ୍ ରହିବାକୁ ବି ଚାହୁଁଛୁ। ତ ଆମେ ପାର୍ଲାମେଣ୍ଟ ମାଧ୍ୟମରେ ହଉ କି ପାର୍ଲାମେଣ୍ଟକୁ ହଉ କି ବା ଆମର ମନ୍ତ୍ରିମଣ୍ଡଳକୁ ହଉ କି।
କଥା ଯୋଉ କହିଲେ ଆପଣ, ଧର ଗୋଟେ ଆପଣ ଏଇନା ବର୍ତ୍ତମାନ ଗୋଟେ ପୁଅକୁ ମ୍ୟାରେଜ କରନ୍ତି ତ କ'ଣ ମାନେ ସୋସାଇଟି ଆପଣଙ୍କୁ କ'ଣ କିଛି ସୋସାଇଟି କହିବନି?
ଦେଖନ୍ତୁ, ସୋସାଇଟିକି ତ ଆମେ ଦୃଷ୍ଟି ରଖିନୁ। ହଁ, ବାହା ହେଇପାରିବୁ।
ଅସୁବିଧା କ'ଣ ରହୁଛି?
ସେଇଠି ଅସୁବିଧା ସେମିତି କିଛି ନାହିଁ। ଯଦି ଗୋଟେ ପୁଅ ଆମକୁ ଆକ୍ସେପ୍ଟ କରିପାରିଲା, ତ ସେଇଟା ଆମ ପାଇଁ ବଡ଼ କଥା। ତ ଆମେ ସୋସାଇଟିକୁ କ'ଣ ପାଇଁ କି ମ୍ୟାଟର କରିବୁ କି ଆମ ସୋସାଇଟି କ'ଣ କହିବ, ଲୋକମାନେ କ'ଣ କହିବେ, ସେଟାକୁ ତ ଆମେ ଧ୍ୟାନ ଦେବୁନି ନା। ଯଦି ସେ ପୁଅ ଆମକୁ ଭଲ ପାଉଛି, ଆମେ ସେ ପୁଅକୁ ଭଲ ପାଉଛୁ, ତ ତା ମୋ ଭିତରେ ଗୋଟେ ଅଣ୍ଡରଷ୍ଟାଣ୍ଡିଂ ରହିବ। ତ ଆମେ ଲୋକକୁ କାହିଁକି ଭାବୁ କି ଆମ ଲୋକ କ'ଣ କହିବେ, ଆମ ଭଲ ପାଇବାକୁ ନେଇକି କ'ଣ ଚିନ୍ତା କରୁ, ସେଇଟା ଆମେ ମ୍ୟାଟର କରୁନୁ କିଛି।
ଛୁଆ ପିଲା କଥା ଯୋଉ କହୁଥିଲେ।
ଛୁଆ ପିଲା ଦେଖନ୍ତୁ, ଯେମିତି ଗୋଟେ ଝିଅକୁ ବାହା ହେଲେ ଗୋଟେ ଛୁଆ ସିଏ ଜନ୍ମ କରିପାରେ, ତ ଦେନ୍ ଆମେ କିନ୍ନର ଆମେ ଛୁଆ ଜନ୍ମ କରିପାରିବୁନି। ବଟ୍ ଆମେ ଏତିକି କହିପାରିବୁ କି ଆମେ ଏତିକି କରିବୁ, ଯଦି ଆମେ ବାହା ହେବୁ ତ ଆମେ ଗୋଟେ ଛୁଆ ବି ଆଡପ୍ଟ କରିପାରିବୁ, ଗୋଟେ ମାଆର ସୁଖ ଦେଇପାରିବୁ, ଆଉ ଆମେ ତାକୁ ଗୋଟେ ପୁଅର ସୁଖ ଦେଇପାରିବୁ ଆମେ।
ଧନ୍ୟବାଦ।
ଆମର ଯେଉଁ ମାନ୍ୟତାଟା ମିଳିଛି, ସେଇଟା ମିଳିଥିଲା ଯେଉଁ LBGQ2ର ମିଳିଥିଲା ମାନ୍ୟତା, ସେଇଟା ଆମର ଉଠେଇ ଦେଇଛନ୍ତି, ସମ୍ବିଧାନ ଉଠେଇ ଦେଇଛି ଆମକୁ। ସେଇଟା ଲଢ଼େଇ ପାଇଁ ଆମର ଏ ପ୍ରୟାସ ଚାଲିଛି।
ଆଉ ନର୍ମାଲ ତ ଆମ ଗୋଟେ ପୁଅ ଗୋଟେ ଝିଅ ବି ସମ୍ପର୍କ ରଖୁଛନ୍ତି, ଆମେ ବି ସେଇ ସମ୍ପର୍କ ରଖିବାକୁ ଚାହୁଁଛୁ। ଆମକୁ ଯଦି ମୌକା ମିଳିବ, ଆମେ ଜଣଙ୍କର ଘରର ବୋହୂ ବି ହେଇପାରିବୁ, ଜଣଙ୍କ ସ୍ତ୍ରୀ ବି ହେଇପାରିବୁ, ଜଣ ଘର ଦ୍ୱାର ବି ଚଳେଇ ପାରିବୁ। ସେଠି ଯଦି ମୌକା ମିଳିବ, ଗୋଟେ ଛୁଆ ବି ଏଡପ୍ଟ କରିବେ, ମା ବି ସମ୍ପୂର୍ଣ୍ଣ ମା ବି ହେଇପାରିବୁ। ତାହେଲେ ଏଇ ଅଧିକାର ଆମକୁ ମିଳୁନି କାହିଁକି? ତ ଏଇଟା ହିଁ ପ୍ରୟାସ ଆମର ଚାଲିଛି।
ଏଥିପାଇଁ କ'ଣ କରିବେ ବର୍ତ୍ତମାନ?
ବର୍ତ୍ତମାନ ସେ ଏତକ ତ ଚାଲିଛି, ୟା ପରେ ଯଦି କ'ଣ ହେବ, ତା ଆଗାମୀ କ'ଣ ନିଆହେବ ନିଷ୍ପତ୍ତି। ମାନ୍ୟତା ମିଳିଥିଲା କାହିଁକି ଆମକୁ, ସେଇ ପ୍ରଥମ ପ୍ରଶ୍ନ। ସେକେଣ୍ଡ ରହିଲା, ଆମେ କେମିତି ଚଳିପାରିବୁନି? ଗୋଟେ ଆମର ଇଏରେ ଚଳିବା ପାଇଁ ତ ଆମେ ସମ୍ପୂର୍ଣ୍ଣ ଯୋଗ୍ୟ ନା। ଆମେ ତ ମଣିଷ, ଆମେ କ'ଣ ଏଲିଏନ୍? ସେ ଆମ ଗୁରୁ କହିଲା ଭଳି ଆମେ କ'ଣ ଏଲିଏନ୍ ତ ନୁହଁ। ଆମେ ଦୂର ବାହାର ଦେଶରୁ ତ ଆମେ ଆସିନୁ। ଏଇଠି ଜନ୍ମ ଆମର, ଏଇଠି ହିଁ ମୃତ୍ୟୁ। ତମମାନଙ୍କୁ ଯେମିତି ତମ ବାପା ମା ଜନ୍ମ କରିଛନ୍ତି, ଆମମାନଙ୍କୁ ମଧ୍ୟ ସେମିତି ଆମ ବାପା ମା ଜନ୍ମ କରିଛନ୍ତି। ଆମେ ଅଳିଆରେ ପଡ଼ିନୁ ଆମେ।
କ'ଣ କହିବା, ବାରମ୍ବାର ସରକାର ହାଇକୋର୍ଟ ପୁଣି ଦଉଛନ୍ତି।
ସେଇଥିପାଇଁ ତ ପ୍ରହସନ ଲଗେଇଛନ୍ତି ବୋଲି ଆମେ ଠିଆ ହେଇଛୁ। ଆଗାମୀ ଦିନରେ ଯଦି ଆମର ଏଇ ମାନ୍ୟତା ଯଦି ନ ମିଳିବ, ଆମେ ଏତିକି ନୁହଁ, ଆହୁରି ପୁରା ଅଲ୍ ଓଡ଼ିଶାରୁ, ଅଲ୍ ପୁରା ଭାରତରୁ ଆସିକି ରାଜରାସ୍ତା ଘେରାଉ କରିବୁ, ଆନ୍ଦୋଳନ ବି କରିପାରିବୁ।